ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ ତ କେବେ ପିଲେ ମନେ ରଖ 6 August 2021। New chief of Indian Air Force, Indian ଏୟାରଫୋର୍ସର new chief କିଏ ପିଲେ? Amarpreet Singh. Indian Air Force ଯଦି ଆମେ ଦେଖିବା ପିଲେ, ଏଷ୍ଟାବ୍ଲିଶ ହେଇଥିଲା 8 ଅକ୍ଟୋବର 1932 ମସିହା। Organ of constitution, ତାପରେ ପିଲେ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଛି ପିଲେ। ତ ଆମ ସମ୍ବିଧାନରେ କେତେଟା ଅର୍ଗାନ ଅଛି ପିଲେ? ଆମ ସମ୍ବିଧାନରେ ତିନିଟା ଅର୍ଗାନ ଅଛି। କେତେଟା ଅର୍ଗାନ ଅଛି ପିଲେ? ତିନିଟା। ଲେଜିସ୍ଲେଚର ଗୋଟେ, ଏକ୍ଜିକ୍ୟୁଟିଭ ଗୋଟେ, ଆଉ ଗୋଟେ ପିଲେ ଜୁଡ଼ିସିଆରୀ। ଠିକ ଅଛି ପିଲେ। ତାପରେ ପିଲେ ଦେଖ ପିରିୟଡ଼ିକ୍ ଟେବଲ, ଏକ୍ଜାମରେ ପିରିୟଡ଼ିକ୍ ଟେବଲରେ ଏଇଟା ପିଲେ ପିରିୟଡ଼ିକ୍ ଟେବଲ ହେଲେ ମଡର୍ନ ପିରିୟଡ଼ିକ୍ ଟେବଲ ବୁଝିବ। ପିରିୟଡ଼ିକ୍ ଟେବଲରେ ଏଇଠି କାହା ବୁଝିବ ପିଲେ? Modern periodic table. ତ ସେଠି ଭର୍ଟିକାଲ କଲମ ଅଛି ପିଲେ ଆଉ ହରାଇଜେଣ୍ଟାଲ ରୋ ଅଛି। ଭର୍ଟିକାଲ ଯେଉଁ କଲମ ଥିବ ଏମିତି, ଭର୍ଟିକାଲ କଲମ ହେଲେ ଏମିତି, ତ ତାକୁ ଗ୍ରୁପ ବୋଲି କୁହାହବ। କେତେଟା ଗ୍ରୁପ ଅଛି ରେ ପିଲେ? 18ଟା ଅଛି। ହରାଇଜେଣ୍ଟାଲ ରୋ ପିଲେ ଯେଉଁଟାକି ପିରିୟଡ଼ ବୋଲି କୁହାଯାଉଛି, କେତେଟା ଅଛି ପିଲେ? 17ଟା। Independence Day celebrated at the national level at New Delhi, କୋଉଠି ସେଲିବ୍ରେଟ୍ କରାଯାଏ ପିଲେ? ରେଡ୍ ଫୋର୍ଟ, ନ୍ୟୁ ଦିଲ୍ଲୀ। ଏଇଟା ଆନ୍ସର ହବ, ରେଡ୍ ଫୋର୍ଟ ହବ ପିଲେ, ସରି ହେଲା, ଏଇଟା ଆନ୍ସର ହବ ପିଲେ ରେଡ୍ ଫୋର୍ଟ ନ୍ୟୁ ଦିଲ୍ଲୀ ହବ। ଆମର ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ ହେଉଛି ଟୋଟାଲ ଜାତୀୟ ସ୍ତରରେ, ତ ସେଇଟା କୋଉଠି ସେଲିବ୍ରେଟ୍ ହେଉଛି ବୋଲି ପଚାରିଲା, ତା ରେଡ୍ ଫୋର୍ଟ ଆନ୍ସର ହବ। କ'ଣ ଆନ୍ସର ହବ ପିଲେ? ତାପରେ ଦେଖ ପିଲେ, which of the following 14 census of India? ପିଲେ 14 ନମ୍ବର ସେନ୍ସସ୍ ଇଣ୍ଡିଆର କୋଉଟା ପିଲେ? 2001 ମସିହା ଯୋଉଟା ହେଇଥିଲା। ସେନ୍ସସ୍ ଯଦି ଆମେ ଜନଗଣନା ଦେଖିବା, ପ୍ରତି 10 ବର୍ଷକୁ ଥରେ ହେଉଛି। ଲାଷ୍ଟ ଯେଉଁ ଜନଗଣନା ହେଇଥିଲା 15 ନମ୍ବର ଜନଗଣନା, ଯେଉଁଟାକି 2011 ହେଇଥିଲା, ଆଉ ଜନଗଣନା ହେଇନି। ତ ସିଏ ସେଥିପାଇଁ ପଚାରିଲା, ତା ପୂର୍ବଟା ପଚାରିଦେଲା, 14 ନମ୍ବର ସେନ୍ସସ୍ କୋଉଟା ବୋଲି ପଚାରିଲା, ଆନ୍ସର କ'ଣ ହବ ପିଲେ? 2001। ଠିକ୍ ଅଛି। ଫାଷ୍ଟ ସେନ୍ସସ୍ କିଏ କରିଥିଲା ପିଲେ? ଲର୍ଡ ମାୟୋ କରିଥିଲେ। କିଏ କରିଥିଲେ ପିଲେ? ଲର୍ଡ ମାୟୋ। ବିସିସିଆଇର ପିଲେ ଚେୟାରମ୍ୟାନ୍ ପିଲେ ପଚାରିଲା, ବିସିସିଆଇର ଚେୟାରମ୍ୟାନ୍ ଏବେ କିଏ ଅଛି ପିଲେ? ରୋଜର ବିନି ଅଛି। ଯଦି ଆମେ ଦେଖିବା ପିଲେ, ବିସିସିଆଇ ତାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, 19 ଡିସେମ୍ବର 1928ରେ ତିଆରି ହେଇଛି। ହେଲା, ବିସିସିଆଇ କେବେ ତିଆରି ହେଇଛି ପିଲେ? December 1928। Under the Industrial Policy Resolution 1956, industries in India have been classified into dash categories. ହେଲେ ଇଣ୍ଡିଆରେ ଯେଉଁ ଇଣ୍ଡଷ୍ଟ୍ରି କେତେଟା କାଟାଗୋରୀରେ ଡିଭାଇଡ୍ କରାଯାଇଛି ବୋଲି ପଚାରିଲା, ହେଲା କି? ତ ଏଇଟା ବି ମନେ ରଖ, ଇଣ୍ଡଷ୍ଟ୍ରି ପଲିସି ଯେଉଁ ଏଇଟା କେବେ ଆସିଥିଲା? 1956 ମସିହାରେ ଆସିଥିଲା। ତ ଏଇ ଟାଇପ୍ର ଇଣ୍ଡଷ୍ଟ୍ରିକୁ ତିନିଟା କାଟାଗୋରୀରେ ଡିଭାଇଡ୍ କରାହେଲା ବି। ATM booth comes under, ହେଲା କି? ATM booth ଯାକ କେଉଁ ସେକ୍ଟର ଅଫ୍ ଇକୋନୋମିରେ ଆସୁଛି ବୋଲି ପଚାରିଲା, ମନେ ରଖ ଟର୍ସିଆରୀ ସେକ୍ଟର ଅଫ୍ ଇକୋନୋମି। ବୁଝିପାରିଲ ପିଲେ? ATM booth ଏଇଟା ଇକୋନୋମିର ଗୋଟେ କ୍ୱେଶ୍ଚିନ୍ ପଚାରିଲା, ଏଇଟା ମନେ ରଖ ପିଲେ, ATM ବୁଥଟା କେଉଁ ସେକ୍ଟର ଅଫ୍ ଇକୋନୋମିରେ ଆସୁଛି ପିଲେ? ଟର୍ସିଆରୀ, ପ୍ରାଇମାରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ। ତ ATM ବୁଥରେ ଆସୁଛି ପିଲେ, ଟର୍ସିଆରୀ ସେକ୍ଟରରେ ଆସୁଛି। Which country won the FIFA Under 17 Women's World Cup 2022? ହେଲା କି? ତ ଆନ୍ସର ହେବ ସ୍ପେନ୍। ବୁଝିପାରିଲ? FIFA Under 17 Women's World Cup 2022 କିଏ ଜିତିଲା ପିଲେ? ସ୍ପେନ୍ ଜିତିଲା, ଯିଏକି କଲମ୍ବିଆକୁ ହରେଇକି। ତ ଇଣ୍ଡିଆ ହୋଷ୍ଟ କରିଥିଲା ଫିଫା, ସେଥିପାଇଁ ଇମ୍ପୋର୍ଟାଣ୍ଟ ଥିଲା ଫିଫା ଅଣ୍ଡର 17। ବୁଝିପାରିଲ? ତ ଏଇଟା କିଏ ହୋଲ୍ଡ କରିଥିଲା ପିଲେ? କିଏ ହୋଷ୍ଟ କରିଥିଲା ପିଲେ? India. The child sex ratio according to the 2011 census. ପିଲେ ଚାଇଲ୍ଡ ସେକ୍ସ ରେସିଓ ଏକ୍ଜାମରେ ପଚାରୁଛି 918। ଚାଇଲ୍ଡ ସେକ୍ସ ରେସିଓ କ'ଣ ପିଲେ? ଯଦି ତମକୁ ପଚରା ହେଲା ଚାଇଲ୍ଡ ସେକ୍ସ ରେସିଓ କ'ଣ, ତ number of girls by 1000 boys। ବୁଝିପାରିଲ? 1000ଟା ବଏସ୍ ଭିତରେ କେତେ ଗାର୍ଲସ ଅଛନ୍ତି ସେଇଟା ଦେଖାଉଛି। ତ ମନେ ରଖ ପିଲେ, ଚାଇଲ୍ଡ ସେକ୍ସ ରେସିଓ 2011 ସେନ୍ସସ୍ ଅନୁଯାୟୀ କେତେ ଥିଲା ପିଲେ? 918। ତା ଅର୍ଥ ଏଠି 918 ଝିଅ ପିଲା, 918 ଗାର୍ଲସ। ଗ୍ରୀନ୍ ରେଭଲ୍ୟୁସନ୍ କେବେ ଆସିଥିଲା ପିଲେ? 1965 ମସିହାରେ ଆସିଥିଲା। କୋଉ 5 ଇୟର ପ୍ଲାନ୍ରେ ଆସିଥିଲା ଏକ୍ଜାମରେ ପିଲେ ପଚାରିବ, ଥାର୍ଡ 5 ଇୟର ପ୍ଲାନ୍, ଯେଉଁଟାକି 1961ରୁ 1966। ପିଲେ 5 ଇୟର ପ୍ଲାନ୍ ଫାଷ୍ଟ ଆସିଥିଲା କେବେ? 1951 ମସିହାରେ ଆସିଥିଲା, 1951ରୁ 1956 ମସିହା ଫାଷ୍ଟ 5 ଇୟର ପ୍ଲାନ୍। ତାପରେ 1957 ଟୁ 61, 1957 ତ 1957 ଟୁ 61, ତାପରେ ପିଲେ 1957 ଟୁ 61, 1956 ଟୁ 61, ତାପରେ 1961 ଟୁ 66 ପିଲେ। ଠିକ୍ ଅଛି ପିଲେ? ହେଲା, ମନେ ରଖ ପିଲେ। ତ ମନେ ରଖ, ଯେଉଁ ଗ୍ରୀନ୍ ରେଭଲ୍ୟୁସନ୍ ଆସିଥିଲା, ଗ୍ରୀନ୍ ରେଭଲ୍ୟୁସନ୍ର ଫାଦର କିଏ? MS Swaminathan. ହେଲା, ଗ୍ରୀନ୍ ରେଭଲ୍ୟୁସନ୍ର ଫାଦର କିଏ? MS Swaminathan. ଯଦି ୱାର୍ଲଡରେ ଦେଖିବା, ନର୍ମାନ ବୋରଲାଗ। ଗ୍ରୀନ୍ ରେଭଲ୍ୟୁସନ୍ ଦୁଇଟା ଫେଜ୍ରେ ହେଇଥିଲା, ଗୋଟେ ହେଉଛି ଉଣେଇଶହ ହେଲା 60ରୁ 70, ଆଉ ଗୋଟେ 70ରୁ 80। ଗ୍ରୀନ୍ ରେଭଲ୍ୟୁସନ୍ରେ କାହାକୁ ଅଧିକ ଫୋକସ୍ କରାଯାଇଥିଲା? ହ୍ୱାଇଟ୍ ଆଉ ରାଇସ୍କୁ, ହ୍ୱାଇଟ୍ ଆଉ ହେଲା କି ରାଇସ୍କୁ। ଜେନେରାଲି ପଞ୍ଜାବ ଆଉ ହରିୟାଣା ଆଉ କୋଉଠି ହେଇଥିଲା? ଉତ୍ତରପ୍ରଦେଶ ପରା, ୱେଷ୍ଟବେଙ୍ଗଲ ନାହିଁ, ପଞ୍ଜାବ, ହରିୟାଣା ଆଉ ଉତ୍ତରପ୍ରଦେଶରେ ଗ୍ରୀନ୍ ରେଭଲ୍ୟୁସନଟା ହେଲା କି ହେଇଥିଲା। ତ ତାପରେ ଦେଖ ବୋଲେ ଅଶୋକାସ ଧାମ, ଅଶୋକାସ ଗୋଟେ ପିଲେ ଧାମ ଅଛି। ଅଶୋକ କିଏରେ? Third ruler of Maurya dynasty. Chandragupta ହେଉଛି ମୌର୍ଯ୍ୟ ଡାଇନାଷ୍ଟିର ଫାର୍ଷ୍ଟ ରୁଲର, ବିନ୍ଦୁସାର ହେଉଛି ମୌର୍ଯ୍ୟ ଡାଇନାଷ୍ଟିର ସେକେଣ୍ଡ ରୁଲର।
ବିନ୍ଦୁସାରର ପୁତ୍ର ହେଉଛି ଅଶୋକା, ଯିଏକି ଥାର୍ଡ ରୁଲର ହେଲା କି। ତ ସେ ଅଶୋକାସ ଧାମ ଗୋଟେ ପିଲେ did not involve worship of God. ସେଠି ପିଲେ ଭଗବାନଙ୍କୁ ପୂଜା କରାହେଉନି। ଆଉ କ'ଣ ପିଲେ? ଅର୍ ପରଫର୍ମାନ୍ସ ଅଫ୍ ସାକ୍ରିଫାଇସ୍, ଯେଉଁ ବଳି ଦିଆହେଉଛି ସେ ଜିନିଷଟା ବି ନାହିଁ। ଅଶୋକାସ ଧାମରେ କ'ଣ କରାହେଉନି ବୋଲି, କ'ଣ ଅଶୋକାସ ଧାମଟା କ'ଣ ବୋଲି ପଚାରିଲା। ତ ଏଠି ତମେ ଆନ୍ସର ହବ, ଏଠି ଭଗବାନଙ୍କୁ ପୂଜା କରାହେଉନି, ଆଉ କ'ଣ ପିଲେ ବଳି ପ୍ରଥା ଯେଉଁ ଜିନିଷଟା ଏଠି ନାହିଁ। ଠିକ୍ ଅଛି ପିଲେ। ତାପରେ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟର ଫାଉଣ୍ଡର କିଏ ପିଲେ? ତ founded by Periyar. Founded by କିଏ ପିଲେ? ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ, ଯେମିତି ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ, ସେମିତି ଗୋଟେ କ'ଣ ପିଲେ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ। ବ୍ରହ୍ମ ସମାଜର ଫାଉଣ୍ଡର କିଏ? ରାଜା ରାମମୋହନ ରାୟ। ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ବ୍ରହ୍ମ ସମାଜ କେବେ ଫାଉଣ୍ଡ ହେଇଥିଲା? 1828। ଠିକ୍ ଅଛି। ତାପରେ ପିଲେ ଏମ୍ କେ ସରୋଜା, ଇଏ କାହାକୁ ରିଲେଟେଡ୍? ଭାରତନାଟ୍ୟମ। ଭାରତନାଟ୍ୟମ କୋଉଠିର ଡ୍ୟାନ୍ସ ପିଲେ? ତାମିଲନାଡୁ। ଠିକ୍ ତ? ମୋହିନୀ ନାଟ୍ୟମ ହେଉଛି କେରଳା, ଭାରତନାଟ୍ୟମ ତାମିଲନାଡୁ, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶ, କଥାକଲି ହେଉଛି କେରଳା। ଠିକ୍ ଅଛି। ତାପରେ ପିଲେ ଡେକାଥନ, ଏଇଟା ଏକ୍ଜାମରେ ପଚାରୁଛି ପିଲେ, ଡେକାଥନଟା କେତେଟା ଇଭେଣ୍ଟ ହେଉଛି ଡେକାଥନରେ? ଏଇଟା ବୋଧେ ଫାୟାରମ୍ୟାନରେ ନା କୋଉଠି ଗୋଟେ ପଚାରିଥିଲା, ଏଇଟା ଇଂଲିଶରେ ପଚାରିଥିଲା, ଫାୟାରମ୍ୟାନରେ ନା କ'ଣ ହେଲା। ତ ଡେକାଥନଟା କେତେଟା ଇଭେଣ୍ଟକୁ ନେଇରେ ପିଲେ? 10ଟା ଇଭେଣ୍ଟ। ଟିପ୍ପଣୀ ନୃତ୍ୟ, ଟିପ୍ପଣୀ ନୃତ୍ୟ ଏଇଟା ଆସୋସିଏଟେଡ୍ ଅଛି ଗୁଜରାଟ। ଏଇଟା କୋଉ ଷ୍ଟେଟକୁ ଆସୋସିଏଟେଡ୍ ଟିପ୍ପଣୀ ନୃତ୍ୟ? ହେଲେ ମନେକର ଗୁଜରାଟକୁ ଆସୋସିଏଟେଡ୍। କାହାକୁ ଆସୋସିଏଟେଡ୍ ପିଲେ? ଗୁଜରାଟକୁ associated. Pandit Ravishankar related to dash. ମନେକର ପଣ୍ଡିତ ରବିଶଙ୍କର କାହାକୁ ରିଲେଟେଡ୍ ବୋଲେ? ସାନ୍ତୁରକୁ ରିଲେଟେଡ୍। ପଣ୍ଡିତ ରବିଶଙ୍କର କାହାକୁ ରିଲେଟେଡ୍? ସାନ୍ତୁର। ଚାଲ,